ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସାଙ୍ଗମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ମୁଁ ବି ଭଲରେ ଅଛି। ତ ଦେଖିପାରୁଥିବେ, ଏଇଟା ନୂଆ ଗାଡ଼ି। ତ ଆଜି ଆମେ ଟିକେ ବହୁତ ଦୂରକୁ ଟିକେ ପଳେଇ ଆସିଛୁ। ଦୀପୁ ଭାଇ ଅଛନ୍ତି, ଦୀପୁ ଭାଇକୁ ଗାଡ଼ି ଚଲା ଶିଖଉଛି ମୁଁ। ଦେଖିପାରୁଥିବେ ଆପଣମାନେ, ଗାଡ଼ି ଚଲା ଶିଖଉଛି ଧୀରେ ଧୀରେ। ଆଉ ଗାଡ଼ି ଚଲା ଶିଖେଇବା ପାଇଁ ଆସିଛି। ଆମେ ବହୁତ ଦୂର ପଳେଇ ଆସିଛେ ଆଜି ସକାଳ ସକାଳ। ପୁରା ଫାଙ୍କା ରାସ୍ତା ଅଛି, ଦେଖିପାରୁଥିବେ, ପୁରା ଫାଙ୍କା ରାସ୍ତା ଅଛି। ସେ ଆଗରୁ ଟିକେ ଟିକେ ଜାଣିଥିଲେ, କାହିଁକିନା ତାଙ୍କର ପ୍ରାୟତଃ 15-20 ବର୍ଷ ତଳେ ଥିଲା ତାଙ୍କର ପିକଅପ୍ ଗୋଟେ ଥିଲା, ପିକଅପ୍ ସେଇଟା ଚଲୁଥିଲେ ଯେ। ବେଶୀ କିଛି କହିବାକୁ ପଡ଼ୁନି, ସେ ମ୍ୟାନେଜ୍ କରିଦେଉଛନ୍ତି। ତାଙ୍କ ଲାଇସେନ୍ସ ମଧ୍ୟ ଅଛି, ଖାଲି ଚଲାଟା ସେତେ ପ୍ରାକ୍ଟିସ୍ ନଥିଲା। ଆମେ ଶିଖଉଛୁ, ହାଲକା ହାଲକା ସେ ଚଲାଉଛନ୍ତି, ନୂଆ ଅନୁକୂଳ। ବ୍ୟାକ୍ କ୍ୟାମେରା କରିକି ଦେଖାଉଛି, ଦେଖିପାରୁଥିବେ। ଏଇ 40-50 ଭିତରେ ଚଲାଉଛନ୍ତି। ରାସ୍ତାଟା ଫାଙ୍କା ଅଛି ପୁରା। ବାକି ଆମେ ଟିକେ ଅଲଗା ଜାଗାକୁ ଆସିଛେ, ଜାଗା ନାଁ ବି କ'ଣ ଆମେ ଜାଣିନୁ ଭଲସେ। ଫାଙ୍କା ରାସ୍ତା ରୁହେ, ସେଇଥିପାଇଁ ଏଇଠିକି ପଳେଇ ଆସିଛୁ ଆମେ ଚଲା ଶିଖେଇବା ପାଇଁ। ଯାହା ବି ହଉ, କାଲି ଏପଟେ ବର୍ଷା ହେଇଥିଲା, ଯାହାଫଳରେ ପାଗଟା ବର୍ତ୍ତମାନ ପୁରା ମେଘୁଆ ଟାଇପ୍ର ଅଛି। ଥଣ୍ଡା ବି ଲାଗୁଛି, ଏତେ ଗରମର ବି ଥଣ୍ଡା ଲାଗୁଛି। ବାଙ୍କ ଅଛି, ଧୀରେ ଚଲେଇବ, ଧୀରେ ପୁରା। ଆଉ ସ୍ଲୋ କର, ସ୍ଲୋ କର, ବାସ୍। କ୍ଲଚ୍ ମାରିବ, 3 ନମ୍ବର କର, ସିଧା ଉପରକୁ, ବାସ୍। ଧୀରେ ଡାହାଣକୁ। ଧୀରେ। ସାମ୍ନାରେ ଆମର ଗୋଟେ ପହଲୱାନ ଡଗେଶ ଭାଇ ଠିଆ ହେଇଛନ୍ତି, ଦେଖିପାରୁଥିବେ ଡଗେଶ ଭାଇ। ଏଇ ତ ଆଉ ଦୁଇ ଜଣ ଶୋଇଛନ୍ତି ସେଠି, କାମ ଧନ୍ଦା କିଛି ନାହିଁ ତାଙ୍କର। ଆଉ ଗୋଟେ ସେ ଠିଆ ହେଇକି ଭାବୁଛି କିସ କରିବ, ଶୋଇବ ନା ଯିବ। ଏଇ ଗାଣ୍ଡି ଫାଣ୍ଡି କୁଣ୍ଡଉଛି ବସି। ସାଙ୍ଗମାନେ, ଫାଇନାଲି ମୁଁ ତ ଭାବୁଛି ସେ ଗୋଟେ ହାଡ଼ ପଡ଼ିଥିଲା। ଫାଇନାଲି ମୁଁ ଭାବୁଛି 50% ଚଲା ଶିଖିଗଲେନି, ଆଉ 2-4 ଦିନ ଟିକେ କଷ୍ଟ କଲେ ହେଇଯିବ। ଲକ୍ଷ୍ମୀ ବସ୍ ଆଗ ଦେଇକି ନିଅ, ଆଗ ଦେଇକି ନେଇକି କାଟ। ଛେଳିଟା ଶୋଇଛି ବାଟରେ। କାଟ ବାଁକୁ, ବାସ୍। ହର୍ନ ମାର। ତ ମୁଁ କହି ରଖୁଛି ସାଙ୍ଗମାନେ, ରାସ୍ତାଟା ହେଉଛି ମୟୂରଭଞ୍ଜ, କାହିଁକିନା ଏ ରାସ୍ତାଟା ଫାଙ୍କା ରୁହେ ପ୍ରାୟ ସମୟ। ଏପଟେ ବେଶୀଟା ଘର ଫର ନାହିଁ, ମାର୍କେଟ ଏରିଆ ବି ନୁହେଁ, ଖାଲି ରାସ୍ତା ଏଟା। ତେଣୁ ଏପଟେ ଫାଙ୍କା ପୁରା। ସେଇଥିପାଇଁ ଆମେ ଏଇ ରୋଡ଼କୁ ପଳେଇ ଆସିଲୁ ଶିଖିବା ପାଇଁ, କାହିଁକି ଆମର ସେପଟେ ଏମିତି ପଦା ପଡ଼ିଆ କିଛି ନାହିଁ। ଆଉ ଯେଉଁଟା ବି ଅଛି ବର୍ତ୍ତମାନ, ସେଥିରେ ଘାସ ଫାସ ହେଇକି ବଣ ହେଇକି ପଡ଼ିଛି। ତେଣୁକରି ସେଥିରେ ଚଲେଇବାଟା ଠିକ୍ ହେବନି। ତ ଆମେ ପଳେଇ ଆସିଲୁ ଫାଙ୍କା ରାସ୍ତାକୁ, ଡାଇରେକ୍ଟ ରାସ୍ତାର ଚଲେଇ ଶିଖାଉଛି। ହେଉଛି ତ ଦୀପ? ହେଉଛି? ହେଉଛି?
ଆପଣ ଶିଖେଇବେ ଆଉ ମୁଁ ଶିଖିପାରିବିନି?
ଠିକ୍ ଅଛି, କିଛି ଅସୁବିଧା ନାହିଁ। ସାଙ୍ଗମାନେ ଦେଖନ୍ତୁ, ଏଇଠି ମୋ ପାଖରେ ଅଛି, ହ୍ୟାଣ୍ଡ ବ୍ରେକ୍ ଅଛି। କିଛି ବି ଅସୁବିଧା ହେବ, ମୁଁ ସାଙ୍ଗେ ସାଙ୍ଗେ ଟେକିଦେମି ଏଟାକୁ, କାହିଁକିନା ମୁଁ ଚାହୁଁନି ଆମ ପାଇଁ ଆଉ କାହାର କ୍ଷତି ହେଉ। ସାଙ୍ଗମାନେ, ଏବେ ଆମେ ପଳେଇବା ସ୍ପିଡ଼ରେ। ମୁଁ ଗାଡ଼ି ନେଇ ନେବି, ପଳେଇବା, କାହିଁକିନା ଟାଇମ୍ ହେଲାନି ଦୋକାନ ଖୋଲିବା ଟାଇମ୍। ଡାଇରେକ୍ଟ ଦୋକାନରେ ଯାଇ ଦେଖାହେବା। ଆଉ ଆମର ଭିଡ଼ିଓ ସେତେଟା ପଡ଼ିପାରୁନି, କାହିଁକିନା ସମୟ ବହୁତ ସର୍ଟ ହେଉଛି। ଆଉ ଚିଣ୍ଟୁ ସେପଟେ ଦୋକାନକୁ ପଳାଉଛି, ମୁଁ ଏକା। ସିଏ ତ ଟୋଟାଲି ପୁରା ଭିଡ଼ିଓ କରୁନି, ତାକୁ ବି ସମୟ ହେଉନି। ଏମିତିରେ ମୁଁ ଚେଷ୍ଟା ଚଲେଇଛି କିଛି ନା କିଛି ଦେଖିବା ପାଇଁ। ଡେଲି ନହେଲେ ବି ଆମେ 2 ଦିନ 3 ଦିନକୁ ପକେଇବି ମୁଁ ଗୋଟେ ନିଶ୍ଚିତ ଭାବରେ। ତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସେୟାର ମଧ୍ୟ କରନ୍ତୁ। ଆଉ ଆମକୁ ଢେର ସାରା ଭଲ ପାଇବା ଦଉନ୍ତୁ, ଯାହାଫଳରେ କି ଆମକୁ ଆହୁରି ଅଧିକା ଭିଡ଼ିଓ କରିବା ପାଇଁ ଇଚ୍ଛା ହେବ। ତ ଚାଲନ୍ତୁ ସାଙ୍ଗମାନେ, ଡାଇରେକ୍ଟ ଦେଖା ହେବା ଦୋକାନରେ। ସାଙ୍ଗମାନେ, ଫାଇନାଲି ଆସିକି ମୁଁ ଦୋକାନ ପାଖରେ ପହଞ୍ଚି ଯାଇଛି, ଗାଡ଼ି ଘର ପାଖରେ ରଖିକି। ତ ସୁଦର୍ଶନ ଏତେ ପର୍ଯ୍ୟନ୍ତ ଆସିନାହିଁ। ଆଉ ମୁଁ ଆସୁ ଆସୁ ଦୁଇ ଜଣ ଆସିକି ପହଞ୍ଚିଲେ ସାଙ୍ଗେ ସାଙ୍ଗେ। ଏ ଦେଖିପାରୁଥିବେ ସେଇ ନିର୍ଦ୍ଦୟ ଚେହେରା। ଏଇ ଦେଖନ୍ତୁ, ଏବେ ତ ଚିହ୍ନିଥିବେ ଭଲ କି। ହଁ, ସେଇ ଛୁଆ ହେଲା। ଆଉ ଜଣେ ସେଠିକି ଦେଖିପାରୁଥିବେ, ଆସି ପହଞ୍ଚି ହିସାବ ଫିସାବ କିସ ଚଲେଇଦେଇଛି। ଯାହା ବି ହଉ ସାଙ୍ଗମାନେ, ଚାଲନ୍ତୁ ଆଗକୁ କ'ଣ ସବୁ ହେଉଛି ଦେଖିବା। ସାଙ୍ଗମାନେ ଦେଖନ୍ତୁ ଏବେ କ'ଣ ହେଉଛି।
ଉଠି ଭିଡ଼ିଓ ଉଠୁନା ସେ ଉଠା, ମୁଁ ଜାଣି କଷ୍ଟମର ମୋବାଇଲ ଦେଖାଉଛୁ।
ହଉ ବାବୁ, ନୂଆ ମୋବାଇଲ ଗୋଟେ ବିକିଲେ ନା କ'ଣ?
ହଁ, ନାଇଁ, ମୁଁ ଦୋକାନରେ ତୁମକୁ କିଣିବି ଗୋଟେ।
ବାସ୍।
କଷ୍ଟମର କଷ୍ଟମର ଏଗୁଡ଼ା ସିଲ୍ କାଟୁଛି ବର୍ତ୍ତମାନ, ଦେଖନ୍ତୁ। ଆଗ କାଟୁ। ଲେଖା ହେଇଛି, 60 ଲେଖା ହେଇଥିଲା।
ଏଇଟା 80 ଅଛି।
80 ହୋମ୍ ଚାର୍ଜର ଅଛି। ମୋବାଇଲ ଲୁଚ୍ କେତେ ପତଳା ତ କେତେ ସ୍ଲିମ୍ ଲାଗିବ।
ଆଗର ଗୋଟେ ଗ୍ଲାସ୍, ପଛ କଭର।
କଭର ଆସିନାହିଁ, କଭର କମ୍ପାନୀ ଦେଇଛି ଗ୍ଲାସଟା।
ନା ନା।
ମାନେ କଭର ଆସିନାହିଁ, ୟାର ନୂଆ ଗୋଟେ କଭର ଆସିନାହିଁ।
ଆଇଲେ ଦେବେ।
ଗ୍ଲାସ୍ କଭର ତ ଅଛି ଦେଇଛି।
ଗ୍ଲାସଟା। ସେଟା ତ ଯଥା ସାଦା କଭର ଧଳା।
ଆଉ ଲେଡ଼ିସ୍ ଅଛି, ଲେଡ଼ିସ୍ କଭର ଆଣିବେ ତାର ଅନଲାଇନ୍ ଫୁଲ ବାଲା।
ସେଟା ଧଳା ଥିବ।
କଭର ଏଇ କଭର ନାହିଁ।
ସେ କଭର ନା କହୁଛି।
ସେଟା ଝିଅ ଧରିବ।
ସେଟା ଏଇ।
ସେଟା ଝିଅ ଧରିବ, ତୁମେ ଧରିଲ।
ଖାଲି ଧୀରେ।
3 ନମ୍ବର।
ପକେଇବି ନା 3 ନମ୍ବର ଥାଉ?
ସେ ତିନିରେ ଥାଉ, ଧୀରେ ଧୀରେ ଚାଲ। ଫୋର୍ କିଛି ନାହିଁ, କ୍ଲଚ୍ ମାରିବ, ସିଧା ପଛକୁ ଧୀରେକି ଟାଣିଦେବ। ବାଁକୁ ରଖ।